ଶିଶୁ କଣ୍ଠଶିଳ୍ପୀ ମାଷ୍ଟର ଦେବେଶ୍ୱର ଯାଜପୁର ଜିଲ୍ଲାର ସଦର ମହକୁମାର ନରସିଂହପୁରସ୍ଥିତ ରାମବାଗ ରିଜିଓନାଲ ଡିଗ୍ରୀ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ବିଜୟିନୀ ପାକିଜା ସାମଲ ଓ ଆଇନଜୀବୀ ହରିହର ସ୍ୱାଇଁଙ୍କ ପୁଅ, ଯିଏକି ଗ୍ରୀନ୍ ଅକ୍ସଫୋର୍ଡ ମଡେଲ ସ୍କୁଲର ନବମ ଶ୍ରେଣୀର ପଢ଼ୁଥିବା ଛାତ୍ର ଦେବେଶ୍ୱର ସାରା ରାଜ୍ୟରେ ପାର୍ଶ୍ୱ ଗାୟକ ଭାବେ ସୁନାମ ଅର୍ଜନ କରିପାରିଛନ୍ତି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ଲିଖିତ ଗୀତ ମାମୁଁ ଘର ମୋର ପୁରୀରେ ଗାଇ ଓଡ଼ିଶାରେ ନିଜର ବେଶ୍ ଲୋକପ୍ରିୟତା ପାଇଥିଲେ। ଯାଜପୁର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କ ଲିଖିତ ଗୀତ କେବେଠାରୁ ଜଗା ଡାକୁଛି ମୁହିଁ ଶିଶୁଟିଏ ବୋଲି ଶୁଣୁନି ତୁହି ବେଶ୍ ଚର୍ଚ୍ଚା ସାଉଁଟିଥିଲା। ସୁଭାଷ ବେହେରାଙ୍କ ଲିଖିତ ଗୀତ ମା ବିରଜା ମୋ ମା ବିରଜା ଯାଜପୁରରେ ବସି ତୁହି ପାଉଛୁ ପୂଜା ଗୀତକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରମାକାନ୍ତ ସାହୁ। ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହାକୁ ଚଳଚ୍ଚିତ୍ର ନିର୍ଦ୍ଦେଶକ ଦିଲୀପ ପଣ୍ଡା ପରିକଳ୍ପନା କରିଥିବା ଗୀତକୁ ବିରଜା ମନ୍ଦିର ପରିସରରେ ସୁଟିଂ କରାଯାଇଛି। ଓଡ଼ିଶାର ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ମହମ୍ମଦ ମୁସିରେ ଧନ କାହାକୁ ଦେବୁନି ମନ ଓ ରାନୀ ପଣ୍ଡା ତୁମେ ଯାହା କରୁଛ ଭଲ କରୁନା ଗୀତକୁ ତାରିକ ଅଜିଜ ଓ ଦେବେଶ୍ୱର ଗାଇ ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ଏଭଳି ବହୁତ ଗୀତ ଗାଇ ଯାଜପୁର ଜିଲ୍ଲାର ସୁନାମ ରାଜ୍ୟ ତଥା ରାଜ୍ୟ ବାହାରେ ଆଣିପାରିଛନ୍ତି।
ଆସୁଥା ମୋ ସାଥେ ରହିତା, ପୋଛି ଦେ ଲୁହର ଧାର। ମା ବିରଜା, ମୋର ମା ବିରଜା, ଯାଜପୁରେ ବସି ତୁଇ ପାଉ ତୁ ପୂଜା, ମା ପାଉ ତୁ ପୂଜା। ଯାଜପୁରେ ବସି ତୁଇ ପାଉ ତୁ ପୂଜା, ମା ପାଉ ତୁ ପୂଜା।
Bureau report, Google news.